ହାଇ କହିଦିଅ। ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ ଫ୍ରେଣ୍ଡସ୍, ଆଜି ହେଉଛି ବାହୁଡ଼ା ଶୋଭାଯାତ୍ରା ଆଉ ସେଥିପାଇଁକା ଶାଶୁଘରେ ହେଉଛି ଭୋଜି ଭାତ। ମୁଁ ତ ସେପଟେ ଥିଲି, ଆସିଛି, ମୋତେ ଡାକିଛନ୍ତି, ମୁଁ ଆସିଛି, ଖାଇବୁ ପିଇବୁ। ତ ପିଲାମାନେ ସେପଟେ ଖାଉଛନ୍ତି, ସେଠି ଦେଖେଇ ଦେବି, ଚାଲନ୍ତୁ। ଆଉ ଏଇ ସାନ ବୋଉ, ସମସ୍ତେ କହୁଛନ୍ତି ନା ମମଙ୍କ ବୋଉଙ୍କୁ ଦେଖାଅ। ଇଏ ହେଲେ ସାନ ମମଙ୍କ ବୋଉ। ତ ରଥଯାତ୍ରା ହେଇଥିଲା, ଦେଖେଇଥିଲି। ଆଜି ବାହୁଡ଼ା ହେବାର ଥିଲା, ଭୋଜିର ବି ସବୁ ପ୍ଲାନିଂ ଥିଲା। ଏତେ ପ୍ଲାନିଂ ନଥିଲା, କିନ୍ତୁ ଅଚାନକ ସେ ପୁରା ଜୋରସୋର ପ୍ଲାନିଂ ହେଇଗଲା। ପୁରା ସାହି ଆମର ଭୋଜି ଭାତ ହେବ, ଖାଇବେ। ତ ଜୋଜ ଆଉ ପିହୁ ବି ଆସିଯାଇଛନ୍ତି ମୋ ସାଙ୍ଗରେ ଖାଇବା ପାଇଁ। ଖାଇସାରିକି ଏଠି ଶୋଇପଡ଼ିଲାଣି ସିଏ। ପିହୁ ଏଠି ପୁରା ଫ୍ରି ମୁଁ ଆସିଲା ପରେ। ତ ଆସିଛୁ ଆଉ ଚାଲନ୍ତୁ ମଜାମସ୍ତି କରିବା। କ'ଣ ଖାଇବା ପାଇଁ ହେଇଛି, ସମସ୍ତେ ମିଶିକି ଖାଇବା କରିଛନ୍ତି। ମୋ ଦିଅରମାନେ ଆଉ ଯା ଆଉ ସାନ ଘରା ସବୁ ମିଶିକି ରୋଷେଇ କରିଛନ୍ତି। ହେଲେ ମୁଁ ରୋଷେଇ କରିନି, ହେଲେ ଖାଲି ଖାଇବାକୁ ଆସିଛି।
ଗୁଡୁ, ଗୁଡୁ, ଏଇଠି ବା, ଏଇଠି ବା, ଏଇଠି ବା, ମଝିରେ ବା। ହଁ। ଏଇ। ହଁ, ଜାଗା ଅଛି, ଜାଗା ଅଛି, ବା ଏଇଠି ବା। ଏଇ।
ବାହୁଡ଼ା ପାଇଁ ହେଉଛି ପିଲାମାନଙ୍କର ଭୋଜି। ଯେଉଁ ରଥ ଟାଣିଥିଲେ ନା, ଯେଉଁ ରଥ ଟାଣିବାକୁ ଯାଇଥିଲେ, ଆଜି ବାହୁଡ଼ା ହେଲା। ଆଉ ତାପରେ ଏଠି ଭୋଜିର ଆୟୋଜନ ହେଇଛି। ପିଲା ସବୁ ବସି ପଡ଼ିଲେଣି ଥାଳି ଧରିକିରି। ଏବେ ଖାଇବା ଆସିବ, ଆସିଲା ଖାଇବା। ଏ ପିଲାଙ୍କ ଭୋଜି ସବୁ। ଅରୁଆ ଅନ୍ନ।
ଏଇ, କିଏ ଖାଇବ ଖାଇବ।
ହୁଁ। ବଢ଼ିଆ ବାସ୍ନା ହେଉଛି ନା? ଏଇଟା ଯୋଉ ଅନ୍ନପୂର୍ଣ୍ଣା ପତ୍ର ପଡ଼ିଛି ବୋଲି ଇଏ ପୁରା ବାସୁମତୀ ଭଳିଆ ବାସ୍ନା ହେଉଛି। ଗାଁର ଦେଶୀ ଟ୍ରିକ୍ ହେଲା, ଅନ୍ନପୂର୍ଣ୍ଣା ପତ୍ର ପଡ଼ିଗଲେ ପୁରା ବାସୁମତୀ ବାସ୍ନା। ଇଏ ପୁରା ବାସୁମତୀ ଭଳିଆ ବାସ୍ନା ହଉନି? ମୁଁ ଏଇ ଅନ୍ନପୂର୍ଣ୍ଣା ପତ୍ର ପୁଳାଏ ନେଇଯିବି। ବାଡ଼ିଆ ଡାଲମା।
ଇନ୍ଦ୍ରଧନୁ ଭଳି ଦେଖାଯାଉଛି, ଅନେଇଲୁ ଇନ୍ଦ୍ରଧନୁ।
ଇଏ ହେଲା ଓଉରାଇ।
ଓଉରାଇ, ଓଉରାଇତା, ଓଉରାଇତା, ସ୍ପେଶାଲ ଓଉରାଇତା।
ଓଉ ରାଇତା।
ଓଉରାଇତା।
ହରି ବୋଲ।
ଦରକାର ହେଲେ କହିବ, କହିବ ଡାଲି ଦରକାର।
କହିବ ଡାଲି ଦରକାର, ସେ କହିବେନି। ଭଲ ହେଇଛି ସବୁ, ଭଲ ହେଇଛି। ହଁ।
ମା, ଟିକେ ଲୁଣ ଆଇଲ ଟିକେ ଆମ ଘରୁ। ବୋଉ କହିଲେ ଟିକେ ଲୁଣ ଦବ।
ଏଇ ବା ସେଇ ପଛଟା ନା କ'ଣ ସେ ଡବାଟା ହେଇ।
ଲୁଣ ଦେଲ ଟିକେ। ସେଇ ଯୋଉ ଡବା ତମ ଗୋଡ ପାଖରେ, ସେ ରାଇଟ୍ ସାଇଡ୍।
ଦେଖିଲେ, ସିଏ ଭର୍ତ୍ତା କଲାଣି ଆଳୁ ହେଇ। ଓ, ତା ନା କ'ଣ ଲାଡୁ।
ଜାଣିଛି।
ହୁଁ, ଖାଇବାର ଟ୍ରିକ୍ ଜାଣିଛି ସେ ଭଲ।
ଏଇ ନିଅ।
ଲାଡୁ, ଲାଡୁ ପାଣି ବୋଟଲ ଧରିକି ଆସିଛି। ଭାତ କିଏ ଛାଡ଼ିବନି, ପକେଟରେ ପୁରେଇକି ନବ ହେଲା। ହଁ।
ଇରେ ବୁଦ୍ଧିଆ, ତୁ ଖାଉଛୁ ନା ବଇଛୁ? ଖାଇବୁ? ହଁ, ନାଇଁ, ଖାଉ ଥାଉ ଥାଉ, ଉଠା। କଣ ଦଉଛି?
ଏବେ ବସିଲେ ଆମ ସାହିର ଝିଅ ପିଲା ଦଳ।
ଭାତ କୁ ଭାତଟା ଆଇନି।
କୁ ଭାତ ଆଣେ।
ଭାତ ତାଟିଆ ଆଇନି।
ଦେ, ଭାତ ଦେ।
ଅଳ୍ପ ଟିକେ।
ହଁ, ଦେ, ଅଳ୍ପ ଦେ ଦେ।
ଦଉନି, ଅଳ୍ପ ଅଳ୍ପ ହାତରେ। କେତେ ଭାତ ତାକୁ ବହୁତ।
ଦେଇଦେଇଛି ଫ୍ରିରେ, ଆଉ ଖାଇଦେ। ପିହୁ, ଭଲ ଲାଗୁଛି? ଆଉ କ'ଣ ଦରକାର?
ଖଟା ଦେବି ରାନୀ।
ଆଜି ଏଠି ଆଉ ଗୋଟେ କଥା ବି ଶାଶୁଘରେ ହେଇଛି। କ'ଣ କହିଲେ, ସବୁ ଶାଶୁମାନେ ଆଜି ଯାଇଥିଲେ ଗୋଟେ ନଣନ୍ଦଙ୍କ ଘରକୁ। ଏଠି ସବୁବେଳେ ଫଙ୍କସନ୍, ସବୁବେଳେ ଫଙ୍କସନ୍, ସବୁବେଳେ ଭୋଜି। ତ ମାମା ବି ଏବେ ଫୋନ୍ କରିଥିଲେ, କହିଲେ ସବୁବେଳେ ତ ଭୋଜି ସେଠି ହେଉଛି। ଆଉ ତ ଆଉ ଗୋଟେ ଭୋଜି ଆଜି ଦବେଇକିରି ଖାଇକି ଆସିଛନ୍ତି ବୋହୂରା ସବୁ। ସବୁ ଶାଶୁମାନେ ଯାଇଥିଲେ। ମୁଁ ସେ ଫଟୋ ଗୋଟେ ଲଗେଇଦେବି, ଆପଣମାନେ ଦେଖିବେ। ଗୋଟେ ଶାଶୁ ମିସିଂ ଅଛନ୍ତି। ମୁଁ ଯେଉଁ ବର୍ଷ ଫାଷ୍ଟ ବ୍ଲଗ୍ କରିଥିଲି, ସେଇ ବର୍ଷ ଜଣେ ଖୁଡ଼ି ଶାଶୁ ଏକ୍ସପାୟାର୍ଡ଼ କରିଗଲେ ଅଚାନକ। ବାକି 8 ଜଣଙ୍କ ଭିତରୁ ଜଣେ ଆମର ନାହାନ୍ତି, 7 ଜଣ ଯାଇଥିଲେ ଆଉ ତାଙ୍କର ବୋହୂ ଯାଇଥିଲେ। ଯେଉଁ ଶାଶୁ ନାହାନ୍ତି, ଖୁଡ଼ି ଶାଶୁ, ତାଙ୍କ ବୋହୂ ଯାଇଥିଲେ। ଏ ସବୁ ଗିଫ୍ଟରେ ଶାଢ଼ୀ ମିଳିଛି। ମୁଁ କହୁଛି ଆପଣମାନଙ୍କୁ କୁଆଡ଼େ ଯାଇଥିଲେ। ଏଇଟା ସାନଙ୍କ ଶାଢ଼ୀ, ଦେଖନ୍ତୁ। ଏଇଟା ସାନଙ୍କ ଶାଢ଼ୀ, କଟନରେ ଜରି ଟିକେ ଟିକେ ଅଛି ଆଉ ବର୍ଡ଼ର ବି ଜରିରେ ଅଛି। ବଢ଼ିଆ ଶାଢ଼ୀଟା ଏଇଟା ସାନଙ୍କର। ଆଉ ସମସ୍ତଙ୍କ ଶାଢ଼ୀ ମିଳିଛି। ଏଇଟା ମୋ ଶାଶୁଙ୍କର। ମୋ ଶାଶୁଙ୍କର ଟିକେ ଏଜ୍ ବୋଲି ତାଙ୍କୁ ଏମିତି ପ୍ଲେନ୍ କଟନ୍, ଆଉ ସାନୁ ଟିକେ ୟଙ୍ଗ ଅଛନ୍ତି, ତାଙ୍କୁ ସେଥିପାଇଁକା ଜରି ବର୍ଡ଼ର ଶାଢ଼ୀ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ଶାଶୁଙ୍କର। ବୋଉଙ୍କ ପାଖରେ ଏବେ ନୂଆ ଶାଢ଼ୀ କେତେ। ଯେଉଁ ସୁଇଟିଙ୍କ ବାହାଘର ହେଲା, ସେଠି ଖଣ୍ଡେ ଶାଢ଼ୀ। ଏଇଠି କହୁଥିଲେ ରାଜ, ଏବେ ଭିଡ଼ିଓ କଲ୍ କରିଥିଲେ, କହିଲେ, ମୁଁ କହିଲି ସବୁ ତାଙ୍କ ଶାଢ଼ୀ ବୋଉ ରଖିଛନ୍ତି, ଝିଅକୁ ଦେବେ। ଆଉ ଏସବୁ କଥା ହେଉଥିଲୁ, ପଳେଇଗଲେ। ଆଉ କହିଲେ ମୁଁ ଭିଡ଼ିଓ ସମସ୍ତଙ୍କ ସାଙ୍ଗରେ କରିପାରୁନି, ଟିକେ କମ୍ଫର୍ଟ ହେଇପାରୁନି। ତ ଏସବୁ ଶାଢ଼ୀ ଆଜି ବୋଲେରୋ କରିକି ଡକେଇଥିଲେ ନଣନ୍ଦ ଜଣେ। ଆମ ସାହିରେ ସବୁବେଳେ ଏମିତି ଯାହାର ଯାହା ହେଲେ ସବୁ ଡକାନ୍ତି। ଯେମିତି ଆମେ ସୁଇଟିଙ୍କ ମ୍ୟାରେଜକୁ ଯାଇଥିଲୁ, ସେମିତି ଜଣେ ନଣନ୍ଦ, ତାଙ୍କର ସେକେଣ୍ଡରେ ଝିଅଙ୍କର ଆଜି ଥିଲା ଭାଣିଜୀଙ୍କର ଫାଷ୍ଟ ବାର୍ଥଡେ। ତ ଫାଷ୍ଟ ବାର୍ଥଡେ ପାଇଁ ଏମାନେ ସବୁ ମାଆମାନଙ୍କୁ ଡକେଇଥିଲେ, ବୋଲେରୋ ଗାଡ଼ି କରିକି ନେଇଥିଲେ, ଭୋଜି ଭାତ ସବୁ ଖୁଆଇଥିଲେ। ସାନ, କେମିତି କ'ଣ ହେଇଥିଲା ଖାଇବା?
ଭଲ ହେଇଥିଲା।
ବଢ଼ିଆ ହେଇଥିଲା ଖାଇବା କହୁଛନ୍ତି ସାନଙ୍କର ଶାଢ଼ୀ। ହଁ, ଫଟୋ ମୁଁ ସବୁ ଦେଖେଇଦେବି। ତ କେତେବେଳେ ବୋହୂମାନେ ଯାଆନ୍ତି, କେତେବେଳେ ଶାଶୁମାନେ ଯାଆନ୍ତି, ଏମିତି ସବୁ ହୁଏ ଆମର ପାଳି ପାଳି ହେଇକିରି। ଆଉ ନା ସାନଙ୍କର ତ ବୋହୂ ଆସିନାହାନ୍ତି, ସେଥିପାଇଁ ସାନ ସବୁଥିରେ ଯାଉଛନ୍ତି। ସାନଙ୍କର ଏଇଆ, ସାନ ସବୁଥିରେ ଯାଉଛନ୍ତି। ତାଙ୍କୁ ବୋହୂ ଆସିଗଲା ପରେ ବୋହୂକୁ ପଠେଇବେ। ଆଉ ଏବେ ସାନ ଧୁମ୍ ବୁଲିଦେଲେ। ସାନଙ୍କର ଦୁଇଟା ପୁଅ, ମାନେ ଦୁଇଟା ଦିଅର, ତାଙ୍କ ସହିତ ମୁଁ ଟିକେ ବେଶୀ କ୍ଲୋଜ୍, ବେଶୀ ରାକେଶଙ୍କ ସହିତ। ଆଉ ତାପରେ ଆଉ ସମସ୍ତଙ୍କ ସହିତ କ୍ଲୋଜ୍। ବହୁତ ଜଣ ମୋର ଦିଅର, ତ ମୁଁ କାହାର ନାଁ ନେବି ଏଠି? ତ ସମସ୍ତେ ବହୁତ ଭଲ। ତାପରେ ମୋତେ ଏତେ ଚାନ୍ସ ବି ମିଳିନି ସମସ୍ତଙ୍କ ସହିତ ଏତେ ଭଲସେ ମିଶିବାର। ସେମାନେ ମୋତେ ଭଲସେ ଜାଣିନାହାନ୍ତି କି ମୁଁ ସେମାନଙ୍କୁ ଏତେ ଭଲସେ ଜାଣିନି କି କେଉଁ ଟାଇପ୍ର, ମୁଁ ବି କେଉଁ ଟାଇପ୍ର ସେମାନେ ଆଜି ଜାଣିନାହାନ୍ତି ମୋତେ। ତ ସାନୁ ତାଙ୍କ ଶାଢ଼ୀ ପିନ୍ଧେଇକିରି ଆସିଥିଲେ, କିନ୍ତୁ ବୋଉ ତାଙ୍କ ଶାଢ଼ୀ ରଖିଛନ୍ତି, ପିନ୍ଧି ନାହାନ୍ତି। ସେ କାହାକୁ ଗୋଟେ ଚଳେଇବେ। ଆଉ ଏଇଟା ହେଲା ସାନଙ୍କ ଶାଢ଼ୀ, ସାନ ତାଙ୍କର ପିନ୍ଧେଇକି ଆସିଛନ୍ତି। ତ ଯାଇକିରି ମୁଁ ସେତେବେଳେ ଆସିଥାନ୍ତି, ବ୍ଲଗ୍ କରିଥାନ୍ତି, କିନ୍ତୁ ଆଜି ଗୋଟେ ଦିନରେ ମୁଁ ଦୁଇଟା ବ୍ଲଗ୍ କରିଛି। ତ ସେଇଟା ମୋତେ ବ୍ଲଗ୍ କରିପାରିଲିନି, କାହିଁକିନା ମୁଁ ନଥିଲି, ପଳେଇଥିଲି ମାର୍ଶାଘାଇ। ସନ୍ଧ୍ୟାବେଳେ ଏଠିକି ଆସିଲି, ରଥ ଟଣା ହେଇଥିଲା ସେଇ ସବୁ। ଆଉ ଭୋଜି ଭାତ ମୋତେ ଡକେଇଲେ, ଆସ ଆସ ଖାଇବୁ ବୋଲି, ସେଥିପାଇଁକା ମୁଁ ଆସିଲି। ନହେଲେ ସେଠୁ ବି ଆସି ହେଉନି। ଯଦି ଦୁଷ୍ଟ ହେଉଛି ତାକୁ ଚାହିଁବାକୁ ପଡ଼ୁଛି, ଜମା ବି ଆସି ହେଉନି। ଆଉ ଏଠିକି ନ ଆସିଲେ ବି ଏମାନେ ମୋ ଉପରେ ବି ରାଗନ୍ତି ଯେ ଏଇଠି ଅଛି ଆସୁନି, ଏମିତି ବି ହୁଏ। ତ କ'ଣ କରିବା, ସବୁଆଡ଼କୁ ଦେଖିବା କଥା। ତ ହଁ, ପୁଣି ଏମାନେ ସମସ୍ତେ ଗୋଟେ ଗୋଟେ ଲକେଟ୍ ନେଇକି ଯାଇଥିଲେ ଗିଫ୍ଟରେ। ସବୁ ଖୁଡ଼ି ଶାଶୁ ମାନେ ପଇସା ଆଦାୟ କରି ଲକେଟ୍ ନେଇଥିଲେ। ତାଙ୍କ ମାମୁଁ ଘରୁ ଅଲଗା, ତା ବାଦେ ଏମାନଙ୍କ ଘରୁ ସବୁ ଅଲଗା। ସେ ଭାଣିଜୀଙ୍କ ପାଇଁ ନେଇକି ଯାଇଥିଲେ, ଫାଷ୍ଟ ବାର୍ଥଡ଼େ ତାଙ୍କର। ତ ଏସବୁ ହେଇଥିଲା। ତମ ଲୁଗା କେମିତିଆ? ଆଣ ଦେଖିଆ, ଆଣ ଦେଖିଆ। ଆଣ ଦେଖିଆ। ଏବେ ଆମେ ଆଉ ଗୋଟେ ଲୁଗା ଦେଖିବା। ଦେଖିଆ ଲୁଗା, ଆଜିକାଲି କେତେ ଲୁଗା ମୁଁ ଦେଖିଲିଣି। ଇଏ ହେଲେ ସାନରୁ ସେକେଣ୍ଡରେ ଖୁଡ଼ି ଶାଶୁ। ଇଏ ହେଲେ ମୋ ଶାଶୁଙ୍କ ଭଉଣୀ ବି ହେଲା। ଦେଖିଲେ ତ ମୋ ଶାଶୁଙ୍କ ଭଉଣୀକୁ? ଆଉ ଥରେ ଆସିଲେ ଚୁପଚାପ ଦେଖେଇଦେବି, ନହେଲେ ସେ ରାଗିବେ। ହେଲା, ବ୍ୟାକ୍ କ୍ୟାମେରାରେ ଯାଇଛନ୍ତି ଶାଢ଼ୀ ଆଣିବା ପାଇଁ, ମୁଁ ଚୁପଚାପ ଦେଖେଇଦେବି। ଇଏ ବୋଉଙ୍କ ଭଉଣୀ ବି। ତ ସାନରୁ ସେକେଣ୍ଡରେ ହେଲେ ଇଏ ଖୁଡ଼ି ଶାଶୁ। ତ ବୋଉ ସେ ଶାଢ଼ୀଟା ଆଣନ୍ତୁ ଦେଖିବା। ଇଏ ହେଲେ ବୋଉଙ୍କ ବଡ଼ ବୋଉଙ୍କ ଭଉଣୀ, ମୋ ଖୁଡ଼ି ଶାଶୁ ବି ହେଇଛନ୍ତି, ମାନେ ମାଉସୀ ହେବେ, ଖୁଡ଼ି ଶାଶୁ ହେବେ। ଯଦି ଭିଡ଼ିଓ ଦେଖିବେ ରାଗିଯିବେ ମୋ ଉପରେ, ମୁଁ କହିଦେଉଛି।
ତ ସେଠୁ ବି ଭୋଜି ଭାତ ଆସିଛି ଆମ ସାହିକୁ କିଛି କିଛି। ମୋ ପାଇଁ ଏଇଠି କ୍ଷୀରି ଦେଇଗଲେ ଖୁଡ଼ି, ଖୁଡ଼ି ହେବେ ବି, ମାଉସୀ ହେବେ ବି। ତାଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି ଚୁପଚାପ ହେଲା। ବୋଉଙ୍କ ଭଉଣୀ ସେ। ଆଉ ଏଇଟା ଭଲ ଲାଗୁଛି ବା, ସାନଙ୍କ ପରିକା ହେଇଛି। ସାନଙ୍କ। ହଁ, ଭଲ ହେଇଛି ତ। ଏଇଟା ଯୋଉ ସାନଙ୍କର ଯୋଉ ଶାଢ଼ୀ, ଖୁଡ଼ିଙ୍କର ସେଇ ଶାଢ଼ୀ।
ସେଇ ଶାଢ଼ୀ ସବୁ ମାତା ବର ସେମିତିଆ।
ସେମିତିଆ?
ହଁ। ବୋଉ।
ଭଲ ଲାଗୁଛି ତ ଇଏ।
ବୋହୂ ମାନଙ୍କର ଏଇ ଶାଢ଼ୀ।
ପିନ୍ଧିକି ଆସିଥିଲ?
ବାଦଲ ବର ସେଇ।
ସାନୁ ଏଇଟା ପିନ୍ଧିକି ଆସିଥିଲେ?
ହଁ।
ଭଲ ହେଇଛି ତ। ହୁଁ ଥିଲେ ହଁ।
ପିନ୍ଧିଥିଲେ ଶାଢ଼ୀଟା। ବ୍ୟସ୍ତ ଅଛନ୍ତି, ଘର ଭାରି ଗରମ। ହଁ।
ପାରିପାରିବନି। ମୋ ଝିଅର ହତ୍ୟାକାରୀ ଏ ସମାଜର ଅମା ଅନ୍ଧାର ଭିତରେ ଲୁଚି ରହିଛି। ବାହାର କରିବି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି। ହଁ, ମୁଁ ସେଇ
ତ ଏଇଠି ଦେଖନ୍ତୁ, ମୋର ସବୁତକ ଖୁଡ଼ି ଶାଶୁ 7 ଜଣ ଅଛନ୍ତି। ମୋର 8 ଜଣ, ମୋ ଶାଶୁଙ୍କୁ ମିଶେଇକିରି 8 ଜଣ ଶାଶୁ। କିନ୍ତୁ ଜଣେ ଶାଶୁ ମିସିଂ ଅଛନ୍ତି, ଯିଏକି ଏକ୍ସପାୟାର୍ଡ଼ କରିଯାଇଛନ୍ତି ଏଇ 2-3 ବର୍ଷ ହେଇଗଲାଣି। ଆଉ ଇଏ ହେଲେ ସାନ ଖୁଡ଼ି ଶାଶୁ, ମାନେ ସାନ ଦାଦା, ମାନେ ମମଙ୍କ ବାପା ବୋଉ। ଆପଣମାନେ ବହୁତ ଜଣ ରିକ୍ୱେଷ୍ଟ କରୁଛନ୍ତି, ତ ଆଜି ଫଟୋ ମାଧ୍ୟମରେ ଦେଖି ନିଅନ୍ତୁ। ଇଏ ହେଲେ ମୋ ଶାଶୁଙ୍କ ତଳେ, ମାନେ ବୋଉଙ୍କ ତଳ, ମାନେ ବଡ଼ରୁ ସେକେଣ୍ଡରେ ଖୁଡ଼ି ଶାଶୁ ଇଏ। ଆଉ ଇଏ ଯା ହେବେ, ମାନେ ତାଙ୍କ ବଡ଼ ବୋହୂ। ତ ତାପରେ ଇଏ ସାନ ଗୋଟେ ଗୋଟେ ସିଙ୍ଗିଲ୍ ଫଟୋ ଥିଲା, ତ ଆଜି ଭାବିଲି କିଛି ଫଟୋ ଆପଣମାନଙ୍କ ସହ ସେୟାର କରିଦେବି, ତ ଆପଣମାନେ ବହୁତ ଜଣ କ୍ଲିଅର୍ ହେଇଯିବେ। ବହୁତ ଜଣ ପଚାରନ୍ତି, ସେଥିପାଇଁକା ମୁଁ ଫଟୋ ସେୟାର କଲି। ତାପରେ ଇଏ ହେଲେ ଶାଶୁଙ୍କ ଭଉଣୀ, ମାନେ ମୋ ଖୁଡ଼ି ଶାଶୁ, ସାନ ବୋଉଙ୍କ ଉପର ଭଉଣୀ, ମାନେ ଉପର ଯା, ସାନ ବୋଉଙ୍କ ଉପରେ ଯିଏ, ମାନେ ସାନରୁ ଯିଏ ସେକେଣ୍ଡରେ। ଆଉ ଇଏ ହେଲେ ସାନ ବୋଉ ଦାଦା ଆଉ ସୋନୁ ମୋ ପୁତୁରା। ଫଟୋ ଥିଲା ତ ଫଟୋ ସେୟାର କରିଦେଲି, ଭିଡ଼ିଓ ତ ପସିବୁଲ୍ ନାହିଁ। ଆଉ ଇଏ ତ ମୋ ଯା, ଯାହା ଯାହା ଫଟୋ ମୋ ପାଖରେ ଥିଲା ମୁଁ ସେସବୁ ସେୟାର କଲି। ଇଏ ମୋ ଯା ମମତା ଦେଇ। ଆଉ ତାପରେ ମୋ ଶାଶୁ ଶ୍ୱଶୁର, ସମସ୍ତେ ଦେଖିଛନ୍ତି ମୋ ଶାଶୁ ଶ୍ୱଶୁରଙ୍କୁ। ଇଏ ବାସ୍ ଫଟୋ ଟିକେ ଦେଖେଇଦେଲି। ଏଇଟା ଗୋଟେ ଏଡ଼ିଟ୍ ହେଇଥିଲା, ମୋ ପୁତୁରା ଏଡ଼ିଟ୍ କରିଥିଲେ। ତ ଏଠି ଆମେ ଦାଦା ଆଉ ସାନ ଦାଦା ଆଉ ମୁଁ ଏଠି ଖାଉଛୁ, ମାନେ ଶ୍ୱଶୁର ବୋହୂ ଖାଉଛୁ। ବୋଉ, ମୋ ଶାଶୁ ଏଇଠି ବସିଥିଲେ, ସାନ ବୋଉ ବସିଥିଲେ, ସମସ୍ତେ ଏଠି ବସିଛନ୍ତି, ଯାତ୍ରା ଦେଖୁଛନ୍ତି। ମୁଁ ବି ବହୁତ ଲେଟ୍ରେ, ଯେହେତୁ ଆମେ ଭୁବନେଶ୍ୱର ଆଦତ ଅଛି ଲେଟ୍ରେ ଖାଉ, ତ ଏଠି କିନ୍ତୁ 9:30, 10ଟା ଏମିତି ଶାଶୁ ଘରେ, ଆଉ ବାପାଙ୍କ ଘରେ ସେଇ ମାନେ ମୋ ଟାଇମ୍ 10:30, 11ଟାରେ ଖାଏ। ତ ଏଠି ଆମେ ଖାଉଛୁ। ଦିବୁ ସେଠି ଖଟ ଉପରେ ଶୋଇପଡ଼ିଛି। ଆଉ ଗାଁର ଘର ତ ଏଇ ଟାଇପ୍ର ହିଁ ରହିବ, ସଜାଡ଼ିଲେ ହେବ। କିନ୍ତୁ ଏଠି ଆମ ଘରେ ନା ବହୁତ ଛୁଆ ଆସନ୍ତି, ସମସ୍ତେ ଆସିକି ସାନୁ ଦାଦାଙ୍କ ଘରେ ରୋଳା କରନ୍ତି। ଯେତେକ ସାହି ଯାକ ଛୁଆ ଅଛନ୍ତି ସମସ୍ତେ ସାନଙ୍କ ଘରେ ଖଟି ହେବ, ସାନଙ୍କ ଘରେ ଭୋଜି ହେବ। ଦେଖିପାରୁଥିବେ ଆପଣମାନେ, ସବୁ ଛୁଆ ଆସିକି ଏଇଠି ଭୋଜି ଭାତ କରନ୍ତି। ସାନୁ ଜମା ରାଗନ୍ତିନି ଛୁଆମାନଙ୍କ ଉପରେ, ସବୁ ଛୁଆମାନଙ୍କୁ ଭଲ ପାଆନ୍ତି ଆଉ ଘରକୁ ଡାକନ୍ତି। ତ ମୁଁ ବି ସବୁବେଳେ ସାନଙ୍କ ଘରେ ହିଁ ଫ୍ରି ବସିବା ଉଠିବା ପାଇଁ। ମୁଁ ଆମ ଘର ଅପେକ୍ଷା ମୁଁ ସବୁବେଳେ ସାନଙ୍କ ଘରେ ପ୍ରାୟ ଟାଇମ୍ ଏଇଠି ବସେ। ଆଙ୍କ ଘରେ ଆକ୍ଚୁଆଲି ମାଟିଟା ଘର, ତ ଥଣ୍ଡା ଲାଗେ, ମୋତେ ଭଲ ଲାଗେ। ତ ଏଇଠି ମୁଁ ସବୁବେଳେ ଶୋଇ ବି ପଡ଼େ, ଖାଏ ପିଏ ସବୁ ଏଇଠି, ଗପସପ ମଜାମସ୍ତି ସବୁ ଏଇଠି କରେ। ତ ବୁଝିପାରୁଥିବେ ଆପଣମାନେ। ତ ଏଇଠି ରହିଲି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛି।